ତାହେଲେ ତୁ ଏ ଛାପ ପାଗଳ ହେଇଯାଇଛୁ। ଏହା ପୂର୍ବରୁ ତା ପରିଚୟ କଣ ତୁ ଜାଣିଛୁ?
ମୁଁ ଜାଣିନି।
ଏ ଝିଅ, ଏ ତ ଆରେ କାହାର ଝିଅ?
ମୋ ବାପାଙ୍କ ନାଁ ହେଉଛି ସୋନା ମାଷ୍ଟର, ତାଙ୍କ ଝିଅ।
ମୁଁ ତ ଭଲ ପାଏ ଆଉ ମୁଁ ତ ବାହା ହେବାକୁ ଚାହେଁ। ନାଇଁ, ଆଉ କେବେ ହେଇପାରିବନି। ସାମାନ୍ୟ ସ୍କୁଲ ମାଷ୍ଟର କେବେ ବି ମୋ ସମୁଦି ହେଇପାରିବନି।
କହିବ ବାପା, ତାହେଲେ ମୁଁ ବାହା ହେଇପାରିବିନି।
ଏ ସମାଜରେ ମୋର ଗୋଟେ ସ୍ୱତନ୍ତ୍ର ମାନ ସମ୍ମାନ ଅଛି ଆଉ ମୋ ଖାନଦାନ ସହିତ ସେମାନେ କେବେ ସମାନ ହେଇପାରିବେନି। ଆଉ ତା ଛଡା ପୁଣି ମୋ ଘରର ବୋହୂ କରିବି? ଆରେ ନା, ତା କେବେ ମୁଁ ହବାକୁ ଦେବିନି। ଆରେ କେବେ ନୁହେଁ ବାପା। ମୋ ମନ କଥା ବୁଝିବାକୁ ଚେଷ୍ଟା କର ବାପା। ଆରେ କିଛି ବୁଝିବା ଦରକାର ନାହିଁ। ଆରେ ତୁ ପରା ଆମର ଗୋଟାଏ ବୋଲି ପୁଅ। ଆରେ ତୋତେ ନେଇ ଆମେ କେତେ ଆଶା କରିଛୁ, ଆଉ ତୁ ଏମିତି ଭାବରେ ଆମ ସ୍ୱପ୍ନକୁ ଭାଙ୍ଗିଦେବୁ? ଆରେ ନା, ତା କେବେ ହେଇପାରିବନି।
ନୋକରି ନ ପାଇଲେ, ନୋକରି ନ ପାଇଲେ ମୁଁ ବଞ୍ଚି ପାରିବି ବାପା, ବଞ୍ଚି ପାରିବିନି।
ତୁ ବଞ୍ଚି ନ ପାରିଲେ ମରି ଯାଇପାରୁ, କିନ୍ତୁ ଏ ଝିଅକୁ ତୁ କେବେ ବାହା ହେଇପାରିବୁନି।
ଏଇଟା ହେବ ନାହିଁ। ତମେ ତ ବାହାରିପାର, କିନ୍ତୁ ମୁଁ କାହିଁ ଲୋକ ଧୋକା ଦେଇପାରିବିନି, କେବେ ନୁହଁ।
ଆଚ୍ଛା, ଏତେ କରନ୍ତି ତାହେଲେ ତୁ ବି ମୋ କଥା ଶୁଣି ରଖ। ଯୋଉଦିନ ତୁ ଏ ଝିଅକୁ ବାହା ହବ, ସେଦିନ ତ ବାପାର ମଲା।
କଣ ସାର୍, ସତରେ ମତେ ଭୁଲି ଯିବା?
ଶୁଣି ତ ଶୁଣିଲ, ଆଉ କଣ କହିବେ?
ମତେ ସାର୍, ତୁମ ବଞ୍ଚି ପାରିବେନି।
ମୁଁ ବଞ୍ଚି ପାରିବି ନା, ହେଲେ କଣ କରିବି? ଏହି ପରିସ୍ଥିତି ତ ବାଧ୍ୟ କରୁଛି ମୋ ପୁଅକୁ ପୁଅ ନେଇଯିବାକୁ।
କାହିଁକି ସାର୍, ତମେ ସେମିତି କୁହନି, ତମେ ନେଇଯିବେ।
କୋଉ ବାହାରେ ମୋ ବାପା ମରିଯିବେ, ମୁଁ ତାକୁ ଏକା ମାତ୍ର ପୁଅ। ତମେ କଣ ଚାହୁଁଛ? ମୋ ଦେଖି ମୋ ବାପା ମରିଯାଆନ୍ତୁ?
ତୋ ବାପା ଏତେ ଗଲେ ସତରେ ମତେ ଭୁଲି ଯିବା? ମତେ ଭଲ ପାଇବାରୁ ତୋ ବାପା ପଚାରିଥିଲା।
ତା ମାନେ ମୁଁ କଣ ଏକା ଭୁଲ ଅଛି? ତମର କଣ କିଛି ଭୁଲ ନାହିଁ?
ମୁଁ କଣ ତମକୁ ଘରକୁ ବାଧ୍ୟ କରିଥିଲେ?
ମୁଁ ତ ବାଧ୍ୟ କରିଥିଲା ନା। ଭାବିନ ଭଲ ଥିଲା। ଆମ ଦୁଇ ପଡ଼ିଆ ମଙ୍ଗଳ ପାଇଁ ଆମ ଦି ଜଣ ଅଲଗା ଉଚିତ ହବା। ହଁ, ଅଲଗା ଉଚିତ ହବା।
ସାର୍, ତୁମକୁ ବାହାଘର ଖାଇଥିଲା, ଏତେ ଶୀଘ୍ର ଭୁଲିଗଲ କେମିତି?
ଆରେ ପ୍ରେମ ବଡ଼ ନା ମୋ ବାବା ବଡ଼? ମୁଁ ତ ଜନ୍ମ ଦେଇଛ ବାପା ପାଇଁ ବଡ଼। ମୋର କିଛି ବି କର୍ତ୍ତବ୍ୟ ନାହିଁ। ଦେଖ ନା, ଆଉ ଗୋଟେ ଯାହା ସବୁ ଫଟେଇ ଦେଇଥିଲା, ତାକୁ ବଡ଼ ଦୁର୍ଘଟଣା ଭାବି ମତେ ଭୁଲିଯା। ହଁ, ମତେ ଭୁଲିଯା। ଆସିଥିଲା।